ନବଦାସ ହତ୍ୟାକାଣ୍ଡରେ ଯେଉଁ ପ୍ରକାର ଭାବରେ ତାଙ୍କର ନାର୍କୋ ଆନାଲିସିସ୍ କରାଯାଇଛି ଏକ୍ସପର୍ଟସଙ୍କ ଦ୍ୱାରା ଗୁଜରାଟ ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର, ଯାହାକି ଭାରତବର୍ଷର ସର୍ବ ଉତ୍କୃଷ୍ଟ ସଂସ୍ଥା, ଏଥିରୁ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ କି ପ୍ରକାର ଭାବରେ ଅତ୍ୟନ୍ତ ସ୍ୱଚ୍ଛତାର ସହିତ ସବୁ କାର୍ଯ୍ୟ ଚାଲିଛି। କେବଳ ଏଇ ଗୋଟିଏ ବିଷୟ ନୁହଁ, ଆପଣ ଦେଖନ୍ତୁ ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ନୂଆଦିଲ୍ଲୀ, ଯିଏକି ଏକ କେନ୍ଦ୍ର ସରକାରଙ୍କର ସଂସ୍ଥା, କେନ୍ଦ୍ରୀୟ ସଂସ୍ଥା, ସେଠାରେ ମଧ୍ୟ ଏଇ ଅଭିଯୁକ୍ତ ଯିଏ ଅଛି ଗୋପାଳ ଦାସ, ତାର ଫୋରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଏବଂ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ମଧ୍ୟ କରାଯାଇଛି। କେବଳ ସେତିକି ନୁହଁ, ରାଜ୍ୟ ସରକାର ମଧ୍ୟ ଆମେରିକାର Federal Bureau of Investigation FBI, ଯିଏକି ବିଶ୍ୱର ସବୁଠାରୁ ଭଲ ସଂସ୍ଥା ଆପଣଙ୍କର ବିହେଭିୟରାଲ ଆନାଲିସିସ୍ ପାଇଁ ମଧ୍ୟ ରାଜ୍ୟ ସରକାର ଏଫ୍ବିଆଇର ସାହାଯ୍ୟ ଲୋଡ଼ିଛନ୍ତି ଏବଂ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ରାଜ୍ୟ ସରକାର ଚିଠି ଲେଖିଛନ୍ତି ୟାକୁ ଫ୍ୟାସିଲିଟେଟ୍ କରିବା ପାଇଁ। ଏହାପରେ ମଧ୍ୟ, ଏତେ ସ୍ୱଚ୍ଛତାର ପରେ ମଧ୍ୟ ଓଡ଼ିଶା ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରା ମନୋନୀତ ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍ ଏଇ କେସ୍ର ଇନଭେଷ୍ଟିଗେସନର ତଦାରଖ କରୁଛନ୍ତି। ଏସବୁ ବିଷୟକୁ ଦେଖିଲେ ଆପଣ ବୁଝିପାରୁଥିବେ କେତେ ସ୍ୱଚ୍ଛତାର ସହିତ ଏଇ ଇନଭେଷ୍ଟିଗେସନକୁ ଆଗେଇ ନେଇ ଦିଆଯାଉଛି ଏବଂ କେତେ ସ୍ୱଚ୍ଛତାର ସହିତ ପ୍ରତ୍ୟେକଟି ପ୍ୟାରାମିଟରକୁ ଉଚିତ ଭାବରେ ମେଣ୍ଟେନ୍ କରିକିରି କାର୍ଯ୍ୟ କରାଯାଉଛି। ସେତେବେଳେ ଓଡ଼ିଶା ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ନିମ୍ନମାନର ଏବଂ ଅତ୍ୟନ୍ତ ଶସ୍ତା ରାଜନୀତି କରୁଛନ୍ତି ଏବଂ ରାଜନୀତିକରଣ କରୁଛନ୍ତି ଏହି ପ୍ରସଙ୍ଗକୁ ନେଇକରି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ ପ୍ରକାର କାହିଁକି କରୁଛନ୍ତି? ସେମାନେ ଏଥିପାଇଁ କରୁଛନ୍ତି କାରଣ ଯେ କେତେବେଳେ କୌଣସି ସମ୍ବେଦନଶୀଳ କ୍ରିମିନାଲ କେସ୍ ଆସେ, ସେମାନେ ଏହି ପ୍ରକାର ଭାବରେ ଅତ୍ୟନ୍ତ ନିମ୍ନମାନର, ଅରୁଚିକର ଏବଂ ଶସ୍ତା ରାଜନୀତି କରି ଏ ପ୍ରକାରର ରାଜନୀତିକରଣ କରିଆସନ୍ତି।